ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗେଲୁ ଚନ୍ଦନ ଅଫିସିଆଲକୁ। ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବେ। ଆଉ କ'ଣ ରୋଷେଇ କରିବି? କେମିତି କରିବି ମାନେ ଦେଖାଉନି। ଇନଭର୍ଟର ଅନ୍ କରିଦେଉ, ଲାଇଟ୍ ଦେଇଦେ ଗୋଟେ।
ଶାଗ କଣ ଖାଇବ?
ହୁଁ, ଶାଗ କ'ଣ? ପଖାଳ।
ପଖାଳ।
ହୁଁ।
ଆଉ ଗରମ ଝୋଳ ହବନି, ଏଇ ଦିଟା ଆଉ କିଛି ନାହିଁ।
ଶାଗ, ପଖାଳ, ଭେଣ୍ଡି। ଭେଣ୍ଡି କ'ଣ?
ଖଟା।
ଚଚଡ଼ି କରିବୁ।
ମୂଷା କିଏ ଖାଇଯାଇଛି?
ମୂଷା ଖାଇଛନ୍ତି ନା?
ନା, ରୋଗ ହବ।
ହଁ, ବିଷ ଚୋରି ହେଇଥିବ।
ମୂଷା ହାତ ଜିନିଷ ଖାଇଲେ।
ଆଉ ତୁ ଟମାଟୋକୁ ରଖିବୁନି, ଏଇ 50 ଆଣିଛୁ, ଫ୍ରିଜରେ ରଖ।
ଫ୍ରିଜରେ
ଟମାଟୋ ବାହାରେ କାହିଁ ପକଉଛୁ? 160 ଟଙ୍କା ଟମାଟୋ, 80 ଟଙ୍କାର 500।
500। କିଲୋ ଆସିବେ।
କଲରା କ'ଣ ନଷ୍ଟ ହେଇଯିବ? ଭାଜି ଦେନେ ବନା ନେବ।
କଲରା ଭାଜିନି।
ଆଉ
ମୁଁ ଖାଇବି, ସରୁ ସରୁ କରିକି କୁଚି କୁଚି କରିଦେବୁ, ମୁଁ ଖାଇବି।
ତ ତିନିଟା କରିବୁ।
ନା, ତିନିଟା
ରାତି ହେଲା।
ଖାଲି ପିଆଜ
ମୁଁ ହରଡ଼ ଡାଲି ଖାଇଥିଲି।
ଏ ବାପା ଆଇଲା ବେଳକୁ କହିବେ।
ଏଠି କେତେ ନେଖା?
ଏଠି ବା ଅଛି।
କେତେ ନେଖା ନା?
ଧନ କଥା ଯାଇ ମନେ ପଡ଼ିଲା।
କେତେ?
ପୁରୀ ସାଙ୍ଗେ
ବୋଉ କହିଲା। ଜଲ୍ଦି ରାନ୍ଧେ, ଜଲ୍ଦି ରାନ୍ଧେଇକି ମୁଁ ଯିମି। ହେଁ, ହଁ।
ମା
କ'ଣ?
ଶାଗରେ ପାଣି ଦେଇଥିଲି, କ'ଣ ହେଲା?
ଶାଗରେ ପାଣି ଦେଇନୁ? ଆଉ
ମା ଦେଇଥିଲା ଶୁଖା।
ଜଲ୍ଦି ବନା, ମୁଁ ଖାଇକି ଯିମି।
ମା କେତେ ନେଇଯିବେ?
ବୋଉକୁ ନେଇକି ଯିମି, ଦ୍ୱିପହରୁ ଫୋନ୍ କରିନେବା।
ମାମା ନା ତମେ?
ସେ ନନା କରି ନନା ଫୋନ୍ କରିନେ ଯିବା। ତୋର ଆଜି ମୋବାଇଲ ଆଣିବି ନ ଆଣିଲେ ହେବନି? ହେଁ, ସତ? କି ମୋବାଇଲ?
ଏଇଟା ଆଉ ଗୋଟେ କୋଉ ଶିଖି?
ହେଁ, କି ମୋବାଇଲ? ଭିଭୋର।
ଭିଭୋ।
ଯାହା ହଉ ଗୋଟେ ନେଇ ଆଣି ହବ। ହେଁ, ସାମସଙ୍ଗ ଗୁରୁ, ସାମସଙ୍ଗ ଗୁରୁ, ସାମସଙ୍ଗ ଗୁରୁ। ବୋଉର ଗୋଟେ ନାଇଁ ନା ସାମସଙ୍ଗ ଗୁରୁ ମୋବାଇଲ, ସେଇ ମୋବାଇଲ ନେଇ ହବନି? ତୋର ଭଳିଆ ଗୋଟେ ନେଇ ହବନି ନା? ହେଁ।
ହଁ, ଫୋନ ଟିକେ କରିଦେ, ଆଉ କଣ ମୋବାଇଲଟା ନାହିଁ ନା ତୋର?
ସେଇଆ ମୁଁ କହୁଛି, ସେଇ କେତେ ଟଙ୍କା?
ତାର ଗୋଟେ।
ତୋର କେତେ ଟଙ୍କା? 1200 ଟଙ୍କା ନେଇଥିଲା ବା? ଆଉ 1400 ଟଙ୍କା ନେଇଥିଲା। ସେ 1400 ଟଙ୍କା ଦେଇକି ନେଇ ଆସିନି।
କହୁଛି ସେଇର ମୋବାଇଲ।
ସାମସଙ୍ଗ କହିବି ନା?
ହେଁ।
ମା ସେଇଠି।
କାମ ଦେଖାଅ।
ଆଉ କ'ଣ କର, ଖାଲି କଥା ହବ ତ ଆଉ କ'ଣ?
କଥା ହବ ନା ଆମକୁ ସେଇ ତମେ ସେଇଟା ନାଇଁ ଦେଇକି ଆମକୁ ଏଇଟା ଦେଇକି କହ।
ଏଇ ମୋବାଇଲଟା ନେବୁ?
ହଁ।
ହଉ, ନେଇଯିବୁ।
କଥା ହବ।
ମୁଁ ଆଉ କ'ଣ କରୁଛି? ମୋର ଖାଲି କଥା ନା କ'ଣ?
ଆଉ ସବୁ ସେ ମେକଅପ୍ ହେଇଯାଇଛି।
ଏ ଶୁଖିବ ନା, ଏରକମ ଶୁଖେଇନି।
ଆଉ କୋଉ
ଦି ଖଣ୍ଡେ ଶୁଖେଇଥାନ୍ତୁ ସିନା ପତଳା କରିକି।
ସେ ଶୁଖିଯିବ।
କାହିଁକି ଏତେ ପଇସା ଦେଇକି ଆଣିବା?
ନ ଶୁଖିଲେ ତମେ ଛାଡ଼ିଦେବି।
1400 ଟଙ୍କା ହବ, କେଉଁଠି ଯାଇକି 12-13 ହଜାର ଟଙ୍କା ନେବ ମୋବାଇଲ ଗୋଟେ? ହେଁ।
ନା, କମ ପଇସା ଦେଖିକି ଗୋଟେ ଧରିବ ଆଉ କେତେ ପଇସା ଆଣିବ?
କଣ କହୁଛ?
ବଡ଼ ମୋବାଇଲଟା କମ ପଇସା ଦେଖିକି।
କେଉଁ ମୋବାଇଲ ଆଣିବୁ ନା କମ୍ ବୋଲି?
ଦୋକାନରେ ତ ତାକୁ ପଚାରିଲେ ହବ ନା, ଇଏ କିଛି ଜାଣିଛି ନା। ଦୋକାନରେ ତ ପଚାରିଲେ ହବ ନା, କୋଉ ମୋବାଇଲଟା କ'ଣ କି ନା ସବୁ କହିଦେବ, କେତେ କେତେ ପଇସା ରେଟ୍ କହିବ। 10,000 ନା? ହଁ, ସେ 10,000 ଭିତରେ ଆମେ କିଣିବା।
ତୁ କ'ଣ କରିବୁ ନା ମୋବାଇଲ? ମୁଁ ତ ଏଇ ଗୁରୁ ମୋବାଇଲ, ମୁଁ ସାମସଙ୍ଗ ଗୁରୁ, ଏ ବୋଉ ଧରିଛି ଭଳିଆ ବୋଉର ଗୋଟେ ଅଛି, ତୋର ଗୋଟେ ହେଇଯିବ, ବାସ୍ ଦିଅନ ଧରିକି ବସିବ।
ରୋଜଗାର କରିନେ, ରୋଜଗାର କରିକି ସବୁ ଛୋଟ ଛୋଟ ମୋବାଇଲ ଧରୁଛନ୍ତି।
ଆମେ ରୋଜଗାର କରିବୁ ତମ ଛୋଟ ଆମେ ଧରିବା ଦରକାର ନାହିଁ। ଆମେ କାହିଁ ଫୋନ କରିବା? ଆମେ
ଦିଟା ଛେଳି ବିକିଦେଲେ ଗୋଟେ ମୋବାଇଲ।
ଆମେ ଫୋନ କରିବା।
ଆଉ ତା ସେ ନ ଦିଅନ୍ତୁ, ଦିଟା ଛେଳି ବିକିଦେବ, ଆମ କାମ ବି ହେଲ୍ପ। ଏଇ ବାଟ ହଉଛି ଆସିବା କହିନା ଜର ହେଲା, ସେ ପକା ଗୁଆଳେ କହିଲୁ ନାହିଁ ତ ଆମେ ନାଇଁ ଦେଲୁ, ଜର ହେଇଗଲା, ସବୁ ଚାଲିବ।
ବାସ୍, ମିଛ କହିଦେଇ ଦୁଇଟା ଛେଳି ବିକି ଦେଇକି ମୋବାଇଲ ନେଇ ଆସିବ। ହାଁ।
ମୁଁ କହିଛି ନା, ମା ଅଛି ମାନେ ସେ ଯୋଉ ବାଟେ ହଉ ମୋ ମୋବାଇଲ ହବ ହବ ହବ। ମା କଥା।
ନା, ମୁଁ ଆଜି ଗନ
ନା, ଫୋନ ମାଇଲେନି ନା।
କାଇଁ?
ମାନନ୍ତି।
ନା, ଫୋନ୍ କରିକି କହିଥିଲେ। କାହା କତି? ମୋ କତି କରିବେ।
ସେ ହଁ, ତୋ କତି କହୁ, ମୋ କତି କହୁ, ଅନାନି ସେ ମୋବାଇଲଟାକୁ ଲକ୍ଷ୍ୟ କରିଥିବୁ। ମୋ ମୋବାଇଲ ହଉ, ପୁଅ ମୋବାଇଲ ହଉ, ନନା ଫୋନ କରିବେ, ଜାଣିଲୁ?
ତୋ ମୋବାଇଲ ସାଇଲେଣ୍ଟ ଅଛି ନା?
ଦେଖ ନା।
ହେଇ, ଫୋନ ଆଇଲା।
କିଏ କଲା ଦେଖ।
ଦେଖ, ସେଇଟା ଆକିନି ଫୋନ୍।
ନା, ସେ ଫୋନର କହିବେ ହେଠି ପା ସେ ଦିଦିଙ୍କୁ ପଚାରିବି, ତତେ କହିବେ। କହିନା କିଏ?
କାମ ଗଲା।
ହ୍ୟାଲୋ, ହଁ, ଫୋନ କରିଥିଲି ତାର ସୁଇଚ୍ ଅଫ୍। ଏ କଣ୍ଡେଇ ଫୋନ ନମ୍ବର ଅଛି ନା ତମ କତିରେ?
ଦେଲା।
ଆମ କଣ୍ଡେଇର ଯୋଉ ଅପା।
ହଁ।